ସମସ୍ତଙ୍କ ମଙ୍ଗଳ ପାଇଁ ହେଇଛି ରେ।
କୋଉଟା ମଙ୍ଗଳ କଥା କହୁଛ? କଣ ମଙ୍ଗଳ ହେଇଛି? କାହାର ମଙ୍ଗଳ ହେଇଛି?
ନୀଳ ସାଗର ଶାମୁକା ବାହା ହେଇଛନ୍ତି, ଜାଣିଛୁ ତ? ସିଏ ଏବେ ଆସି ପହଞ୍ଚିବେ।
ଓ, ସେ ଛତରଖିଆ ଗୋଟେ କାହାକୁ ବାହା ହେଇସାରିଛି?
ହଁ।
ଆଜି ଘରକୁ ଆସୁ, ସେ ଛତରଖିଆର ଯଦି ଚମଡ଼ାଟାକୁ ମୁଁ ଉତାରି ନ ଦେଇଛି, ତାହେଲେ ମୁଁ ବି ତା ବୋଉ ନୁହଁ।
ଏ ସାଗର, ନଜର।
ଏଇଠି କେବଳ ତମରି ଅବହେଳା ଯୋଗୁ ତମର ସେ କୁଳାଙ୍ଗାର ପୁଅଟା ମାକୁ ତ ଖାଇଲା ଖାଇଲା, ଏଠିକି ଆଉ ଗୋଟେ ନେଇକି ଆସି ମତେ ବି ଖାଇବ।
ବୋଉ।
ହେଇ! ଡାକନା ମତେ ବୋଉ ବୋଲି। ଭଲରେ କହୁଛି, ତୁ ମତେ ବୋଉ ବୋଲି ଡାକନା।
କାହିଁ ମନମନା କରୁଛୁ କହିଲୁ? ମୁଁ ଶାମୁକାକୁ ବାହା ହେଇଗଲି ଏବଂ ଶାମୁକା ବହୁତ ଭଲ ପିଲା, ତାପରେ ଆମେ ଦୁହେଁ ଦୁହେଁକୁ ଭଲ ପାଉ।
ଭଲ, ସେ ଭଲ ହେଇଗଲେ କଣ ମୋ ଦୁଃଖ ସରିଗଲା? ହେଇ, ମୁଁ ସେ କଥା ମୋର କିଛି ଯାଆସ ନାହିଁ ମ। ଗୋଟେ କାମ କର, ସେଇଟାକୁ ନେଇକି ବାହାରେ ରଖ।
ତମ ଛଡା ଆମ ଦୁନିଆରେ କିଏ ଅଛି କହିଲୁ? ମୁଁ ନେଇକି ତାକୁ ବାହାରେ ରହିବି?
ଆରେ ହଉ, ଯଦି ତାକୁ ନେଇ ବାହାରେ ନ ରହିବୁ, ତାହେଲେ ଯୌତୁକ ଟଙ୍କା।
ଶୁଣ ରେ ବାପ, ଏ ବୁଢା ମୁହଁଟା କିଛି ବି ବୁଝିପାରୁନି। ଯଦି ସେଇଟା ଏ ଘରେ ରହେ ତାହେଲେ ଠିକ ଅଛି। ଗୋଟେ କାମ କର, ତାକୁ କହ ତା ବାପା ପାଖକୁ ଯାଇ ଲକ୍ଷେ ଟଙ୍କା ଯୌତୁକ ବାବଦରେ ଆଣୁ। ତାପରେ ଯାଇ ମୁଁ ତାକୁ ଏ ଘରର ବୋହୂର ସ୍ୱୀକୃତି ଦେବି। ଏଇ! ତମେ ଚୁପ ରେ, ଚୁପ ରେ ତମେ।
ଏ ବୋଉ, ସିଏ କୁଆଡୁ ଟଙ୍କା ଆଣିବ? ସିଏ ତ ମୋ ହାତ ଧରି ଆମ ଘରକୁ ଚାଲି ଆସିଲା, ଆଉ ସେ କୁଆଡୁ ଟଙ୍କା ଆଣିବ? ତା ପାଖରେ ଏତେ ଟଙ୍କା ଆସିବ କୋଉଠୁ?
ହଉ, ଆରେ ତା ପାଖରେ ଯଦି ଟଙ୍କା ନାହିଁ, ତାହେଲେ ତୁ ଆମ କଥାରେ ରାଜି ହେଇଯା, ଆମେ ଆମ ଯୌତୁକ ପାଇଛୁ।
ଆରେ ମେଘା, କହ କହ ରେ ମେଘା, କଣ ଦରକାର ତୋର କହ।
ହଁ, ତୁମ ଭାଇ, ତୁ ଆଉ ଯିବୁ ଘରକୁ।
ତାକୁ ତ ଭଲରେ ବୁଝେଇ ଦେ।
ଆରେ କହ।
ଏଇ ଶୁଣୁ, ତୁ ବାପାଙ୍କୁ କହିକି ସେ ରାସ୍ତା ପାଖକୁ ଲାଗିଥିବା ଜମି ଦି ଖଣ୍ଡକୁ ମୋ ନାଁରେ କର।
ମେଘା, ସେ କାମ ମୁଁ କେବେ କରିପାରିବି? ଆରେ ଏ ରଘୁନାଥ ମହାନ୍ତ ସେ ଜମି ଦି ଖଣ୍ଡ ଛାଡ଼ିଦେଲେ ଆଉ ତା ପାଖରେ କଣ ଅଛି ଯେ? ନା, ଏ କଥା ମୁଁ କେବେ ରାଜି ହେଇପାରିବିନି। ଆରେ ଜମିର ତମ ଦି ଜଣଙ୍କର ଭାଗ ଅଛି ପରା।
ବାପା, ତମେ ମେଘା କଥା ରାଜି ହେଇଯାଅ ବାପା। ତା ଛଡା ତମେ କଣ ଚାହୁଁଛ ଏ ଆମେ ଏ ଘରେ ରହିବୁନୁ?
ତୁ ବୁଝୁନୁ କାହିଁକି ରେ ସାଗର?
ମୋର କିଛି ବୁଝିବା ଦରକାର ନାହିଁ ବାପା। ତମେ ମେଘା କଥା ରାଜି ହେଇଯାଅ ବାପା, ତମେ ମେଘା କଥା ରାଜି ହେଇଯାଅ।
ହଁ ବାପା, ଆମର ସେ ଜମି ଦରକାର ନାହିଁ। ତମେ ତାଙ୍କ ନାଁରେ ସବୁ ଲେଖିଦିଅ। କିଛି ଦରକାର ନାହିଁ ଆମର, କିଛି ଦରକାର ନାହିଁ।
ନାଇଁ ରେ ମା, ତୁ ଏମାନଙ୍କୁ ଜାଣିନୁ? ଏମାନେ ମଣିଷ ନୁହନ୍ତି, ଏମାନେ ଗୋଟାଏ ଗୋଟାଏ ଗୋଖର ତମ୍ପ। ଏମାନଙ୍କ କଥାକୁ ବିଶ୍ୱାସ କଲେ ଜୀବନ ସାରା ଦମଦା ହିଁ ମରିବ ରେ।
ମରିବା ଯଦି ଆମ ଭାଗ୍ୟରେ ଲେଖା ଅଛି ବାପା, ତାକୁ କେହି ବଦଳି ଦେଇପାରିବେନି। ତା ଛଡା ମୋ ବୋଉ ଆଉ ମୋ ଭାଇ ମାନେ ଟିକେ ହସ ଦେଖିବା ପାଇଁ ଦରକାର ପଡ଼ିଲେ ଜୀବନଟା ବି ଦେଇଦେ ବାପା। ତମେ ମେଘା କଥା ରାଜି ଯାଅ ବାପା, ତମେ ମେଘା କଥା ରାଜି ଯାଅ। ତମକୁ ସାଗରର ଲାଳ।
ହଉ, ତା ବସ। ତାହେଲେ ନିଅ, ଏଥିରେ ଗୋଟେ ଦସ୍ତଖତ କର। ନିଅ ପରା କହୁଛି।
ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।